ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ମୋହନା ଅଞ୍ଚଳର ବିଭିନ୍ନ ଶୈବପୀଠ। ଯେଉଁମାନେ ଜାଗର ଓଷା କରିଛନ୍ତି, ସେମାନେ ସକାଳୁ ଉପବାସ ରହି ସନ୍ଧ୍ୟା ସମୟରେ ନିକଟସ୍ଥ ଶିବ ମନ୍ଦିର ଯାଇ ଜାଗର ଦୀପ ଜାଳି ସେମାନଙ୍କର ତଥା ତାଙ୍କ ପରିବାର ମନସ୍କାମନା ପୂରଣ ନିମନ୍ତେ ବାବା ଶ୍ରୀ ନୀଳକଣ୍ଠେଶ୍ୱରଙ୍କ ନିକଟରେ ଶରଣ ପଶିଛନ୍ତି। ଆଉ ମଧ୍ୟ ମୋହନା ଅଞ୍ଚଳର ପ୍ରସିଦ୍ଧ ମହାଦେବ ମନ୍ଦିରଗୁଡ଼ିକରେ ମଧ୍ୟ ଭକ୍ତମାନେ ଏକତ୍ରିତ ହୋଇ ପୂଜା କରିଥିବା ଦେଖିବାକୁ ମିଳିଛି। ଏହାସହ ଅଡ଼ପା, ବିରିକୋଟ, କେଶରା, ଚାନ୍ଦିପୁଟ ମହାଦେବ ମନ୍ଦିର ଆଦି ଶୈବ ପୀଠରେ ଜାଗର ଜଳିବା ପାଇଁ ବିଶେଷ ଗହଳି ହେଉଥିବା ଦେଖିବାକୁ ମିଳିଥିବା ଭଳି ବିଭିନ୍ନ ନାମଯଜ୍ଞ ସହ ପ୍ରସାଦ ସେବନର ବ୍ୟବସ୍ଥା ରହିଅଛି। ସେହିପରି ଅଞ୍ଚଳରେ ଥିବା ବିଭିନ୍ନ ପୀଠରେ ଭକ୍ତମାନେ ଜାଗର ଜଳିବା ପାଇଁ ବିଶେଷ ଗହଳି ଲାଗିଥିବା ଭଳି ଶୃଙ୍ଖଳିତ ଦର୍ଶନ ପାଇଁ ଗ୍ରାମ ମୁଖିଆଙ୍କ ନେତୃତ୍ୱରେ ମନ୍ଦିର ପରିଚାଳନା କମିଟି ଶୃଙ୍ଖଳା ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଅଛି। ସ୍ଥାନୀୟ ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶିକାଙ୍କ ନିର୍ଦ୍ଦେଶ ପ୍ରକାରେ ପୋଲିସ ଦିନ ତମାମ ସୁରକ୍ଷା ସହ ଶାନ୍ତି ଶୃଙ୍ଖଳା ରକ୍ଷା ଦାୟିତ୍ୱ ନେଇଥିବା ଦେଖିବାକୁ ମିଳିଛି। ଅପରାହ୍ନରେ ହରିହର ଭେଟ ପାଇଁ ଭକ୍ତମାନେ ବିରାଟ ପଟୁଆରରେ ସାହି ପରିକ୍ରମା କରୁଥିବା ବେଳେ ରାତ୍ରି କାଳରେ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ମନ୍ଦିର ଦର୍ଶନ କରି ପୂଜା ଅର୍ଚ୍ଚନା କରି ଫେରିଥିବା ବେଳେ ସନ୍ଧ୍ୟା ସମୟରେ ପ୍ରାୟ ସବୁ ଶୈବପୀଠ ଗୁଡ଼ିକରେ ରାତ୍ର 10 ଘଟିକା ସମୟରେ ମହାଦୀପ ଉଠିବ ବୋଲି ମନ୍ଦିର ପରିଚାଳନା କମିଟି ସୂତ୍ରରୁ ଜଣାପଡ଼ିଛି। ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।